4 ମାସର ବିବାହ 4 ମିନିଟରେ ଶେଷ ହୋଇଗଲା। ପ୍ରେମ କରି ବାହା ହେଲା, ଶେଷରେ ଜୀବନ ନେଲା ବର୍ଷ ବର୍ଷର ପ୍ରେମ। ଏମିତି କାହିଁକି ହେଲା? ଆଖିର ସ୍ୱପ୍ନକୁ ଦଳି ମକଚି ଦେଲା ସ୍ୱାମୀ। ସ୍ତ୍ରୀକୁ ଜୀବନରୁ ମାରି ପଙ୍ଖାରେ ଝୁଲାଇ ଦେଲା ସ୍ୱାମୀ। ଏଇ ସ୍ୱାମୀ ଏଭଳି ନୃଶଂସ ପାଲଟି ଯାଇଛି ଯେ ଶେଷରେ ଆଖି ବୁଜି ଦେଇଛି ସ୍ତ୍ରୀ। ହଁ ଆଜ୍ଞା, ସ୍ୱାମୀ ପାଲଟି ଯାଇଛି ନରହନ୍ତା ରାକ୍ଷସ। ଲକ୍ଷେ ଟଙ୍କା ପାଇଁ ସ୍ତ୍ରୀକୁ ଅତି ନୃଶଂସ ଭାବେ ମାରିଛି ସ୍ୱାମୀ, ଏଭଳି କିଛି ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯୌତୁକ ପାଇଁ ଅନେକ ନବବଧୂର ଜୀବନ ଯାଇଛି। ଠିକ୍ ସେଇମିତି ଏବେ ବି ଜଣେ ନବବଧୂଙ୍କର ଜୀବନ ଚାଲିଯାଇଛି। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯମଧର ଗ୍ରାମର ବିଷ୍ଣୁଚରଣ ସିଂଙ୍କ ଝିଅ ମନୋରମା ସେଇ ଗାଁର ପ୍ରଭାକର ଦାସଙ୍କ ପୁଅ ବେଣୁଧର ଦାସଙ୍କୁ ଗତ 4 ମାସ ତଳେ ପ୍ରେମ ବିବାହ କରିଥିଲେ। ବେଣୁଧର ଏଭଳି ଭଲ ପାଇବା ଦେଇଥିଲା ଯେ ଶେଷରେ ମନୋରମାଙ୍କ ହୃଦୟ ତରଳି ଯାଇଥିଲା। ମନୋରମା ମଧ୍ୟ ବେଣୁଧରଙ୍କୁ ଖୁବ୍ ଭଲ ପାଇବାକୁ ଲାଗିଲେ। ଉଭୟ ବିବାହ ହେବା ପାଇଁ ନିଷ୍ପତ୍ତି ନେଲେ। ଉଭୟ ପ୍ରେମ ଚଢ଼େଇ ବିବାହ ହେବା ପରେ ଯୁବକ ଜଣକ ଦେଖାଇଦେଲେ ତାଙ୍କର ଅସଲ ରୂପ। ଯୁବକ ଯୌତୁକ ପାଇଁ ଡିମାଣ୍ଡ କରିଥିଲା ଲକ୍ଷେ ଟଙ୍କା। ହେଲେ ଯୁବତୀଙ୍କ ପରିବାର ଲୋକେ ଲକ୍ଷେ ଟଙ୍କା ଦେଇପାରିନଥିଲେ। ଶେଷରେ ନବବଧୂକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
3-4 ମାସ ହେଲା ବାହାଘର ତାର ମନ ଇଏ ଖୁସି ହେଇକି ତାଙ୍କର ବାହାଘର ତାଙ୍କର କରେଇଥିଲେ। ତାର ରାଜି ରୁଜା ହେଇକି ଇଏ କରେଇଥିଲେ। ତାଙ୍କର ମଝିରେ 15 ଦିନ ଖଣ୍ଡେ ଭଲ ଚଳିଛନ୍ତି ସ୍ୱାମୀ ସ୍ତ୍ରୀ ଭଳିଆ। ତାପରେ ସେ ଝିଅ ଥରେ ଫୋନ୍ କରିଥିଲା ମା ପାଖକୁ, ମୁଁ ମୋର ଗୋଟେ ଛୋଟିଆ ଦୋକାନଟେ ଅଛି, ଜଳଖିଆ ଦୋକାନ ଅଛି। ତା ମା, ମୁଁ ଯେମିତି ଆଇନି, ତା ମା କହିଲା, ଏମିତି ଝିଅ ଫୋନ୍ କଲା। କେଉଁ ଝିଅ? କହିଲା କୁନି। କୁନି କୁନି କାହିଁ ଫୋନ୍ କରୁଥିଲା? କହିଲା ସେ କେଉଁଠୁ ଫୋନ୍ ନମ୍ବର ପାଇଲା, ଆଉ ଫୋନ୍ କରୁଥିଲା, ଆଉ ହେଉଛି କହିଲା, ଆଉ ବାବା କୁହ ଲକ୍ଷେ ଟଙ୍କା ଦେବେ। ହଁ, ମୁଁ କେଉଁଠି ଲକ୍ଷେ ଟଙ୍କା ଆଣିବି? ତାଙ୍କ ରାଜି ରୁଜା ହେଇକି ବାହାଘର ହେଇଗଲା, ମୁଁ କେଉଁଠି ଆଣିବି ଲକ୍ଷେ ଟଙ୍କା? କହିଲା ଯଦି ନଦେବେ, କହିଛନ୍ତି କିରାସିନି ତେଲ ପକେଇକି ମାରିଦେବେ। ମାରିଦେବେ। ତା ଭାଗ୍ୟ, ତା ଭାଗ୍ୟ, ଆଜି ଏତେ ବଡ଼ କେସ୍ଟେ ହେଇଯାଇଛି, ଏତେବେଳେ ପର୍ଯ୍ୟନ୍ତ ମୋତେ କେହି ଶୁଣେଇଲେନି ବି ତାଙ୍କ ପରିବାର।
ଝିଅ ମଝିରେ ଫୋନ୍ କରିଥିଲା ଯେ ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ ସେ ତାଙ୍କ ଦାବି କରିଛନ୍ତି, ତୁ ଯୌତୁକ ଆଣିନୁ, ତୁ ଲକ୍ଷେ ଟଙ୍କା ଦେଲେ ଆସିବୁ, ନହେଲେ ତତେ ତମ ଘରେ ଛାଡ଼ିଦେବୁ, ନହେଲେ ମାରିକି ଟାଙ୍ଗିଦେବୁ। ସାର୍, 15 ଦିନ କଥା ଏଇଟା। ଏବେ ବି ଆମେ କାଲି ସକାଳୁ ଶୁଣିଲୁ ଯେ ଝିଅକୁ ମାରିକି ଥାନା ନେଇ ଆସିଛନ୍ତି, ଆପଣଙ୍କ ଯାଜପୁର ବଡ଼ ମେଡ଼ିକାଲ ନେଇ ଆସିଛନ୍ତି।
କୋଉମାନେ ମାରିଛନ୍ତି, କାହିଁକି ମାରିଲେ?
ମାରିଛନ୍ତି, ତା ସ୍ୱାମୀ ମାରିଛନ୍ତି, ତା ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଭାଇମାନେ ସମ୍ପୃକ୍ତ ଅଛନ୍ତି, ବାପା ବି ସମ୍ପୃକ୍ତ ଅଛନ୍ତି।
କାହିଁକି, ଯେହେତୁ ପ୍ରେମ ବିବାହ କରିଥିଲେ, କାହିଁକି ତାଙ୍କୁ ମାରିଲେ?
ପ୍ରେମ ବିବାହ ସାର୍ କରିଥିଲେ, ପ୍ରେମ ବିବାହ କରିଥିଲେ, କିନ୍ତୁ ଯୌତୁକ ନିର୍ଯାତନା ଯେ ତୁ କିଛି ସୁନା ରୂପା କିଛି ଆଣିନୁ କି ପଇସା କିଛି ଆଣିନୁ, ତ ବାରମ୍ବାର ନିର୍ଯାତନା ଦେଉଥିଲେ। ନିର୍ଯାତନା ଦେଲା ପରେ ବି ତାକୁ ସାର୍ ସେ କହିଲେ ମୁଁ କୋଉଠୁ ଆଣିବି, ମୁଁ ତ ପଳେଇ ଆଇଛି, ମୁଁ କୋଉଠୁ ଆଣିବି, ଘରୁ ତ ଯାଇପାରୁନି, ମୁଁ କେମିତି ଯିବି ପଇସା ଆଣିବାକୁ?
ବାହାଘର କେତେ ଦିନ?
ବାହାଘର 4 ମାସ ପ୍ଲସ୍ ହବ ସାର୍।
ଯୋଉ ବାହା ହେଇଥିଲେ, ସହମତି ଥିଲା ପରିବାର ପକ୍ଷରୁ ନା?
ନା, ଘରର କିଛି ସହମତି ନଥିଲା।
ମୃତ ନବବଧୂଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଅଭିଯୁକ୍ତ ସ୍ୱାମୀ ବେଣୁଧରଙ୍କୁ ପୋଲିସ ଅଟକ ରଖିଛି। ତେବେ ଏନେଇ ନବବଧୂଙ୍କ ଶ୍ୱଶୁର କହିଛନ୍ତି କି ସେ ତାଙ୍କ ବୋହୂକୁ ମାରିନାହାନ୍ତି, ସେ ନିଜେ ନିଜେ ଜୀବନ ହାରିଛି।
ହେଲେ ଆମେ ତ କିଛି ଜାଣିନୁ, ତାର କ'ଣ ଏମିତି କଲା, ଆମେ ଆଉ କହିପାରିବୁନୁ କଣ।
ସେ ଆତ୍ମହତ୍ୟା କରିଛି ନା ତାଙ୍କୁ ହତ୍ୟା କରାଯାଇଛି?
ନାଇଁ, ସେ ତାର ନିଜେ ଆତ୍ମହତ୍ୟା କରିଛି ନା, ଆମେ କାହିଁ କରିବୁ? ଆମର କ'ଣ ଦରକାର?
ଘରେ କଣ ପାଇଁ?
କିଛି ନାହିଁ, ଆମ ଘରେ କୌଣସି ଦ୍ୱନ୍ଦ୍ୱ ନାହିଁ, ବିଶୃଙ୍ଖଳା ନାହିଁ।
ଆଉ କେମିତି କଣ ବାହା ହେଇଥିଲେ, କେମିତି ଆପଣଙ୍କ ସିକ୍ୟୁରିଟି ଥିଲା?
ବାହା ହେଇଥିଲେ ମ୍ୟାରେଜ ହେଇକି, କୋର୍ଟ ମ୍ୟାରେଜ ହେଇଛି, କୋର୍ଟ କାମ ହେଇ ମନ୍ଦିରରେ ବାହାଘର କରିକି ଘରକୁ।
ଆଉ ଯୋଉ ଅଭିଯୋଗ ହେଉଛି ଯେ ତାଙ୍କୁ ଆପଣଙ୍କ ଯୌତୁକ ପାଇଁ ହତ୍ୟା କରିଥିବାର କହୁଛନ୍ତି।
ହଁ ସାର୍, ଶୁଣନ୍ତୁ, ତାଙ୍କର ଯେତେବେଳେ ପିଲାଟି ନଷ୍ଟ ହୋଇ, ଆପଣ ସେମାନେ କିଛି କହିପାରନ୍ତି, ଆମେ ତାଙ୍କୁ ରୋକିପାରିବୁ?
ଏ ଘଟଣା ଆପଣ କଣ କହୁଛନ୍ତି?
ଆମେ କ'ଣ କହିବୁ ଆଉ?
ଆପଣ କେତେବେଳେ ଦେଖିଲେ, କୋଉ ଅବସ୍ଥାରେ?
ଆମେ ପୁରା ସକାଳୁ 5ଟା ଭିତରେ ଏ ଧନ୍ଦା ହେଇଛି।
କଣ ହେଇଥିଲା?
5ଟା ଭିତରେ ସେ ଆସିଲେ, ଆଗେ ଆସିଲେ, ବାସନ ନେଇକି ମାଜିକି ଘରେ ନେଇ ରଖିଲେ, ତାପରେ ଆଇଲେ ଗାଧେଇ ଗାଧେଇ ଆସିବା ଭିତରେ ଏ ଧନ୍ଦା ଆଉ।
କଣ କରିଥିଲେ ଏଇଟା କୁହନ୍ତୁ, ଆପଣ ଦେଖିଲେ ଯୋଉ ଅବସ୍ଥାରେ କଣ?
ରସି ଦେଇଥିଲା ବା।
କୋଉ ଜାଗାରେ ରସି ଦେଇଥିଲେ?
ମାନେ ଛାତ।
ତେବେ ଉଭୟଙ୍କ ପ୍ରତିକ୍ରିୟାକୁ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଶରୀରକୁ ଜବତ ରଖି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି ପୋଲିସ। ଆଉ ଏବେ ଦେଖିବାକୁ ବାକି ରହିଲା ଏହି ଘଟଣା ପୋଲିସ କେମିତି ସମାଧାନ କରୁଛି। ଯାଜପୁରରୁ ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।